ହ୍ୟାଲୋ ଗାଇଜ୍, ନମସ୍କାର। ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ତ ସକାଳେ ସକାଳେ ଡେଲି ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ଛାଡ଼ିବା, ଏହା ହେଲା କାମ, ଆଉ କିଛି ନାହିଁ। ତ ଆଜି ଟିକେ ଯିବାର ଅଛି ମାର୍କେଟକୁ, ତ ଦେଖାଯାଉ। ତ ଏବେ ବାହାରି ଚାଲିଛି। ସକାଳୁ ସକାଳୁ ତ ଆଉ କିଛି ନାହିଁ କାମ, ତ ସିଧା ସିଧା ଯାଉଛି ସେଇ ବ୍ଲଗ୍ ଭିଡ଼ିଓ ସୁଟିଂ। ଆଉ କିଛି ଗୋଟେ ବ୍ଲଗ୍ ଭିଡ଼ିଓରେ ତ ସେମିତି କିଛି ନଥାଏ, କାଲି ବି କହିଥିଲି। ତ ବାସ୍ ଖାଲି ଏମିତି ଇଆଡ଼େ ସିଆଡ଼େ ବୁଲିକି ଗୋଟେ ଭିଡ଼ିଓ କରି ଛାଡ଼ିବା କଥା, ଆଉ କିଛି ନାହିଁ। ଏଣ୍ଟରଟେନ୍ ପାଇଁ କିଛି ଗୋଟେ ଇଏ ପାଇଁ ଆଉ। ତ ଟିକେ ବ୍ଲୁଟୁଥ୍ଟା ଟିକେ ଅନ୍ କରିଦେବା, କାରଣ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ଅଛି, ମାଇକ୍ ବି ଆଣିବାକୁ ଭୁଲି ଯାଇଛି। ତ ମାଇକ୍ ଆଣିବାକୁ ଭୁଲି ଯାଇଛି, ତେଣୁ ବ୍ଲୁଟୁଥ୍ରେ ଟିକେ ଟିକେ କହିବାକୁ ଯିବାକୁ ପଡ଼ିବ। ସାଉଣ୍ଡ ଯଦି କ୍ଲିୟର୍ ନ ଅଛି, କ୍ଲିୟର୍ ଯେତିକି ଆସିବ ସେତିକି ମୁଁ ୟୁଜ୍ କରୁଛି, କାରଣ ଆଉ କାହିଁକିନା ମାଇକ୍ ହେଲା ସବୁଠୁ କ୍ଲିୟର୍ ଜିନିଷ, କାରଣ ମାଇକ୍ରେ ଆମେ ଯେଉଁ କଥାଟା କହୁଛେ ସିଧା ସିଧା ସିଏ ନିଏ, ଆଉ ଏମିତି ଇଏ କରିବାକୁ କମ୍ ଇଏ ପଡ଼ୁଛି, ତଥାପି ଠିକ୍ ଅଛି। ଆଉ ଜଷ୍ଟ ଏଇଟା ଆମେ ସେଇ ରୋଡ଼ ଯେଉଁ ମୋ ଘର ଆଗରୁ ବାହାରିକି ଆସିଥିଲେ, ଏଇଟା ସେଇ ରୋଡ଼ଟା। ତ ସେଇଟା ଆସିଲା ପରେ ଏଇଟା ଦୁଇ ଛକି ଗଲା, ଗାଁ ଭିତରୁ ଗୋଟେ ରାସ୍ତା ଅଛି, ଆଉ ଗୋଟେ ପାଖକୁ ଗୋଟେ ଅଛି। ତ ଯେଉଁ ସିଧା ରାସ୍ତା, ମୁଁ ସେ ସିଧା ରାସ୍ତାରେ ଯାଉଛି। ତ ଆଜି କାହାକୁ ବି ଦେଖିବାକୁ ମିଳୁନି, ସବୁଦିନ କେହି ନା କେହି ଜଣେ ଥାଆନ୍ତି, ଆଜି କେହି ନାହିଁ। ପାଣି ଆସିଥିଲା ଘର ପାଖରେ ଗୋଟେ ସବୁ ପାଣି ପଡ଼ିଛି। ଠିକ୍ ଅଛି, ଏଇଟା ରୋଡ଼ କରାହେଇଛି, ବହୁତ ବଡ଼ ରାସ୍ତା, କିନ୍ତୁ ଏଠି କିଛି ନାହିଁ, ଏଇଟା ଦେଖିବା ପାଇଁ ଖାଲି ଯେ ରାସ୍ତା ଏଇଟା ଗୋଟେ। ଆଉ ତ କାଲି ଭିଡ଼ିଓଟାରେ ନିଶ୍ଚିତ ଭାବେ ନୂଆ ଫାଷ୍ଟ ମାଇ ଫାଷ୍ଟ ବ୍ଲଗ୍ ଯେଟା କରିଥିଲି କାଲି, ତ ସେଇଟାର ଅଲରେଡ଼ି ଆମର ବେଶୀ ନୁହେଁ, 40ରୁ 50 ଭିଉଅର୍ସ ହେବାକୁ ଯାଉଛି, ତେଣୁ ଧନ୍ୟବାଦ। ବାକି ଏଇଟା ଦେଖିବା ସେକେଣ୍ଡ ବ୍ଲଗ୍, ତ କେତେ କ'ଣ ଚାଲିଛି ସବୁ। ତ ରାସ୍ତା ଖାଲି କରିଦେଇଛନ୍ତି ବଡ଼ ରାସ୍ତା, ଦେଖିବାକୁ ରାସ୍ତାରେ କିଛି ନାହିଁ, ଖାଲି ମାନେ ପାଣି ବୁଡ଼ିକି ବନ୍ୟା ଆସିଲେ ପାଣି ସିଷ୍ଟମ୍ ହେଲା ସେଇଟା। ହଉ ଗାଇସ୍, ଏବେ ସେଇ ରୋଡ଼ ଉପରେ ଚାଲିଛି, ଏବେ ବି ପହଞ୍ଚି ନାହିଁ। ଆଉ କାହିଁକିନା ବହୁତ ଏକ୍ସାଇଟ୍ ବି ଲାଗୁଛି ସକାଳୁ ସକାଳୁ ବ୍ଲଗ୍ ଭିଡ଼ିଓ ନ ସୁଟିଂ କଲେ ବ୍ଲଗ୍ ଭିଡ଼ିଓ ମୁଣ୍ଡ କାମ କରୁନି, କାରଣ ରାତିରେ ଗୋଟେ ସଚିକି ବୋଲେ ଭାବିକି ରଖେ ଦିମାଗରେ କିଛି ଗୋଟେ କରିକି ଇଏ କରିବା ପାଇଁ ନା, ତେଣୁ ଏକ୍ସାଇଟ୍ ଲାଗୁଛି। ବାକି ତ ଏଇଟା ସେଇ ରୋଡ଼। ଆଉ ତ ଏଇଟା ଗାଁ ଭିତରୁ ବାହାରିଲା ପରେ ସେଟା ଗୋଟେ ରୋଡ଼ ରାସ୍ତା ରହୁଛି, ଆଉ ଏଇଟା ଗୋଟେ ରାସ୍ତା ସେ ମନ୍ଦିର ପାଖକୁ ଯିବା ପାଇଁ। ତ ମୁଁ ଏଇ ରାସ୍ତାରେ ଯାଉଛି, କାରଣ ବେଶୀ ବାଟ ନୁହେଁ, ମାର୍କେଟଟା ଏଇଟା ପାଖରେ ଅଛି, ମାର୍କେଟ ନୁହେଁ ଏଇଟା, ମାନେ ଦୋକାନ ଫୋକାନ କରିକି ଲୋକ ଅଛନ୍ତି, ଆଉ ସେଇଠି ଯାଉଛି। ଆଉ ତ କାହିଁକିନା ସେଠି ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ, ମାନେ 2 କିଲୋମିଟର 1 କିଲୋମିଟର ଦୂର ରହୁଛି। ମୁଁ ସେତେବେଳେ ମୁଁ କ'ଣ ପାଇଁ ଯିବି, ମୁଁ ମାନେ ମୋ ପାଖରେ ମିଳୁଛି ଯେଉଁଠି, ମୁଁ ପାଖରେ ନେଇ ପଳେଇ ଆସିବି। ତ।
ଦେଖିପାରୁଥିବେ ପୁରା। ତ ଟେକ୍ନିକାଲ୍ ଇସ୍ୟୁ ପ୍ରୋବ୍ଲେମ୍ ପାଇଁ ମୁଁ ମାନେ ଭିଡ଼ିଓ କରିବା ପାଇଁ ବହୁତ ଟେନସନ୍ ଲାଗୁଲା, ତ ମାଇଣ୍ଡ ବି ରହୁଥିଲା। ତେଣୁ ଟେକ୍ନିକାଲ୍ ଇସ୍ୟୁ ସବୁ ମୋର ସବୁ କାଟିଛି। ତେଣୁ ତାପରେ ଆଉ ନିଜେ ସବୁ କପିରାଇଟ୍ କ୍ଲେମ୍ କେତେଟା ଭିଡ଼ିଓରେ ଆସିଥିଲା, ତ ସେଗୁଡ଼ା ସବୁ କ୍ଲେମ୍ କରି କାଟି ସାରିଲା ପରେ ପୁଣି ନେକ୍ସଟ ଭିଡ଼ିଓକୁ ଆଗେଇଲି। ତ ବ୍ଲଗ୍ ଭିଡ଼ିଓ ଯଦି ମାନେ ବ୍ଲଗ୍ ଭିଡ଼ିଓରେ କିଛି ନଥାଏ, ଖାଲି ଆପଣମାନେ ବି ନିଜେ ନିଶ୍ଚିତ ଭାବେ ବ୍ଲଗ୍ ଭିଡ଼ିଓ କରନ୍ତୁ, ସୁଟିଂ କରି ଛାଡ଼ନ୍ତୁ, ବହୁତ ମଜା ଲାଗିବ, କାରଣ ସମସ୍ତେ ସାଙ୍ଗ ସମସ୍ତେ ଦେଖିପାରିବେ। ଠିକ୍ ଅଛି, ସକାଳୁ ସକାଳୁ ବ୍ଲଗ୍ ଭିଡ଼ିଓ କରିନି କ'ଣ କରିବି। ତ let's start my video. ତ ମାର୍କେଟରେ ପହଞ୍ଚିଗଲି। ହଁ, ବ୍ଲଗ୍ ଭିଡ଼ିଓ ଚାଲିଛି, ବ୍ଲଗ୍ ଭିଡ଼ିଓ ସୁଟିଂ ହେଉଛି। ହ୍ୟାଲୋ।
ଭିଡ଼ିଓ।
ତ ଆଗରୁ ମୁଢ଼ି ମିଳୁଥିଲା, ମାନେ ଘରେ ବନାଣିଆ ହେଉଥିଲା ମୁଢ଼ି, କିନ୍ତୁ ଏବେ ଆଉ ଘରେ ମୁଢ଼ି ବନାଣିଆ ହେଉନାହିଁ। ଏବେ ମୁଢ଼ି ଖାଇତେ ହେଉଛି, ଏ ଘରେ ଅଛି।
ତୋର ବୋଉ
ତ ମୁଢ଼ି ଏବେ ମାନେ କିଣି ଖାଇତେ ହେବ। ତ ମୁଢ଼ି ଗୋଟେ ବୁରା ଦେଖନ୍ତୁ, ଏଇଟାକୁ 500 ଟଙ୍କା। ତ ୟାକୁ ମାନେ 100 ଟଙ୍କାରେ କେତେ କିଲୋ, 2 କିଲୋ ହେବ ନା? 100 ଟଙ୍କାରେ 2 କିଲୋ ମୁଢ଼ି ହେବ। ତ ମାନେ ଯୁଗ ଆସି କେଇଠି ହେଲାଣି। ହଁ, ଘରେ କହୁଛି ପକୁଡ଼ି ଟିକେ ଛାଣା ହଉ, ଆଇନେ ଖିଆ ହେବ। ବୁଝିଲ? ତ ମୁଢ଼ି କହିନେ ବି ଖରାପ କଥା, ମୁଢ଼ି କୁହା ହୁଏନି। ମୁଢ଼ି ହେଲା ବେଙ୍ଗଲ ସାଇଡ଼୍, ଆମର ହେଲା ଭୁଜା କୁହା ହୁଏ। ତେଣୁ ଭୁଜା କହିବାକୁ ପଡ଼ିବ, ନହେଲେ ମାଡ଼ ପଡ଼ିଯିବ, ଦୋକାନୀ ବି ପିଟି ଦେଇ ପାରନ୍ତି, କହିବ ମୁଢ଼ି କିସ ପାଇଁ କହିଲୁ।
ମୁଢ଼ି ସାଙ୍ଗେ ସାଙ୍ଗେ ମୁଢ଼ି ଦିଆହବ।
ମୁଢ଼ି ଦିଆହବ। ତ ଏଇଠି ତାଙ୍କର ଏଇଟା ଦୋକାନ, ଏଇଠି ସବୁ କିଛି A to Z ସବୁ କିଛି ମିଳିପାରେ। ହଁ।
ତୋ ବ୍ୟବହାର ଏତେ ଖରାପ କେମିତି? ଉଠି ପଡ଼ିବୁ ଯେ।
ଏଇନା ଯାରେ ପଡ଼ୁଛି। ତ ଭୁଜା ପାଇଁ କେତେ ମାରପିଟ, ସକାଳେ ସକାଳେ ଭୁଜା ଯଦି ନ ଖିଆ ଆମ ଦିନ ସାରା ବହୁତ ଟେନସନ୍। ତ ଏଇଟା ବି ଗୋଟେ ଇଏ ଅଛି, ସେ ଗୋଟେ ଦୋକାନ ଅଛି ସେଇଠି। ଭୁଜା ଯେ ହାଲକା।
500 ଟଙ୍କା 2 କିଲୋ ଭୁଜା ତ 40 ଟଙ୍କା କେଜି।
ଏ ରେଟ୍ ଟିକେ କମିଥିଲା, ଯୋଉ ବଢ଼େଇ ଦେଇଛ କିସ କଥା?
ଜିଏସଟି ଫିଏସଟି ଲାଗିଲା, ତାପରେ ବର୍ଷା ଦିନେ ଟିକେ ଗରମ ରହିବ କେନ କହିଲ?
ହଁ, ଲୋକ ସବୁବେଳେ ଭୁଜା ଖାଉଛନ୍ତି।
ଭାତ ଭାତ ଅରୁଆ ନା।
ହଁ, ମାପି ଦିଅ, ବେଶୀ ହେଲାଣି। କିଲେ 600।
କିଲୋ 600 ଲାଗଲା, ବେଶୀ। ଜରିଟା ତ 10 କିଲୋ ମୁଢ଼ି ଜରି ଏଟା ଜାଣିଛ?
ହଁ, ମୋଟା ଜରିଟା।
କିନ୍ତୁ କରିବିନି, ଆଣି ନାହିଁ।
ଆଣି ନାହିଁ ନା, ଦେଇଯାଅ, ମୁଁ ଘିନିବି ଏଥରକ। ହେଲା, ସେ ଭୁଜା ଆଣିଥାଇନି ଏଇ ଜରିଟା ଆଜ୍ଞା।
ଯୋଡ଼େ ଘିନିବୁ ଜାଣିଛ।
ହୁଁ। ଥରେ ଖାଲି ବାଲେଶ୍ୱରିଆ ଭୁଜା ଖାଇକି ଦେଖ, ଦେହର ପାୱାର କେତେ ରହିଯିବ।
ଦେଖାଯିବ।
କିଛି ନାହିଁ, ଭିଡ଼ିଓ କରାହେଉଛି, ସୁଟିଂ କରାହେଉଛି ୟୁଟ୍ୟୁବ୍ ପାଇଁ। ପଠେଇଦେମି ଲିଙ୍କ୍, ଦେଖିବ ବସିକି ମୋବାଇଲରେ। ସବୁ ବହି ବନଉଛି ଆଉ ଗୋଟେ କିସ କରିବ ଆରେ ବୁରୁର ଯାହାହେଲେ। ଆରେ ୟୁଟ୍ୟୁବ୍ ପଇସା ଦେଉଛି ନା, ତେଣୁ କାହିଁ ଛାଡ଼ିବା? କିଛି କରିବା, ଲୋକକୁ ଦେଖେଇବା, ଲୋକ ବି ତୁମ ଲୋକ କିଛି ଦେଖିପାରିବେ, ଆମ ଲୋକ କିଛି ଦେଖିବେ। କଥା ହେଲା ସେ ମାର୍କେଟର ନ ଆଜିକାଲି ନ ସୁଟିଂ କଲେ କିଛି ଲାଭ ନାହିଁ। ଯିଏ ଯାଉଛି ସବୁ ସୁଟିଂ କର। ଲକ୍ ମାରିଦେଲେ, ଏକ୍ସପୋର୍ଟର ଲକ୍ ହେଲା ଭଲ।
ତୁମର ତ ମାନେ ଅନଲାଇନ୍ ପେମେଣ୍ଟ ନାହିଁ ତ ତୁମର?
ଆକାଉଣ୍ଟ ଇଏ ଦେଇ।
ଏଇଠି ମାନେ ପୋଷ୍ଟ ଅଫିସର 100 ଟଙ୍କା ଦେନେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦିଆଯାଉଛି। 100 ଟଙ୍କାର ଗୋଟେ ଆକାଉଣ୍ଟ ହେଉଛି।
ଆକାଉଣ୍ଟ ମାନେ।
ତ ଗାଇଜ୍, ଦେଖିପାରୁଥିବେ ମୁଢ଼ି। ମୁଢ଼ି ନ ନେଲେ, ନ ଖାଇନି କିସ ଖାଇବ? ମୁଢ଼ି ତ ଖାଇତେ ହେବ ଯାହା ନେବି ନା। ଯାହା ହଉ ନ ହଉ, ମୁଢ଼ି ଆଗେ ନେଇଯାଇଥିବ। ମୁଢ଼ି ଦୁଇଟା ନ ଖାଇନି ସକାଳୁ ମୁଣ୍ଡ କାମ କରିବନି। ତାପରେ କାଲି ବର୍ଷା କହୁଛି ରହିଲା, ଆଜି ବର୍ଷା କିଛି ନାହିଁ। ତ ନ୍ୟୁଜ୍ ଆସିଥିଲା ଯେ ବର୍ଷା ହେବ ବୋଲି। ତ କିଏ ଜାଣେ କେତେବେଳେ କିସ ହେବ। ତ ତାଙ୍କର ଗଡ଼ିଆରେ ବହୁତ ମାଛ ରହୁଛି, ମାନେ ମାଛ ଛାଡ଼ିଛି ଦେଖାଯାଉଛି। ଦୁଡ଼ପଳ ଗୋଟେ 5 କିଲୋମିଟର ଅଛି। ଗାଁ ଭିତରେ ବ୍ଲଗ୍ ସୁଟିଂ କରୁଛି, ତେଣୁ ଦେଖିବା ଆମର କ୍ରିଏଟର୍ କେତେ ଜଣ ଅଛନ୍ତି, କେତେ ସପୋର୍ଟ କରୁଛନ୍ତି ଭାଇମାନଙ୍କୁ ଦେଖିବା। ମୁଢ଼ି ଖାଅ ଆଉ ଇଏ କର, ଏନ୍ଜୟ କର। ଓ ବହୁତ ବହୁତ ଏକ୍ସାଇଟ୍। ଓ ତ ଚାଲିଯିବା, ଦେଖିବା ଆଉ କେତେ ବାଟ। ଭୁଜା ନେଇଯାଉ। ଭୁଜା ସରିଛି, ପକୁଡ଼ି ଏଗାର ଛାଣି ଦେଲେଣି ଆଉ ମୁଁ ଜାଣିନଥିଲି ଆଉ। ତ ପାଣି ଏବେ ବି ରାସ୍ତା ଖାଲି ନାଁକୁ ଖାଲି ରାସ୍ତା କରିଦେଇଛନ୍ତି। ମାନେ କହିଛନ୍ତି ସିନା RD road, RD road ନା ଚାଡି ରୋଡ଼, ଏଠି କିଛି ନାହିଁ। ମଣିଷ ଏଠି ବହୁତ ହଇରାଣ ହେଉଛି ହେଲା। ତ ଆଉ ଥରେ ପାଣି ଆସୁ, ତେଣୁ ପାଣି ଆସିଲା ପରେ ମୁଁ ଦେଖେଇବି ପୁରା ଭିଡ଼ିଓ କରି ଲାଇଭ୍। ତ ଏବେ ମୁଁ ଲାଇଭ୍ କିଛି ଅନ୍ କରିନାହିଁ, ମୁଁ ଲାଇଭ୍ ଷ୍ଟ୍ରିମ୍ ଅନ୍ କରିନାହିଁ, ଖାଲି ମୁଁ କାଲି ଭିଡ଼ିଓ ଏମିତି ଗୋଟେ ବନେଇଛି, ଆଉ କିଛି ଇଏ ନାହିଁ। ତ ସକାଳୁ ସକାଳୁ କିଛି କାମ ନାହିଁ, ତେଣୁ ବ୍ଲଗ୍ ଭିଡ଼ିଓ ସୁଟିଂ କରିବା। ତ ଆଗେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ମୁଁ ଲଗେଇଥିଲି, ତ ସେ ମ୍ୟୁଜିକ୍ଟା କ'ଣ ଆଗେ କ'ଣ ମାନେ ୟୁଟ୍ୟୁବ୍ ତାଙ୍କ କ୍ରିଏଟର୍ ମାନେ କ'ଣ ଗୋଟେ ଆସିଥିଲା, ତ ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ କରିଥିଲି। ତ ଟେକ୍ନିକାଲ୍ ଭିଡ଼ିଓ ମୁଁ ବନାଇବି, ଠିକ୍ ଅଛି। RC take Odia, ସେଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆଉ ଗୋଟେ ଅଛି। ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ବି ଦେଇଦେବି, ନିଶ୍ଚିତ ଭାବେ ଯାଇକି ତାକୁ ବି ଭିଜିଟ୍ କରିନିଅନ୍ତୁ। ତ ଘରେ ପହଞ୍ଚିବା ପାଇଁ ଆହୁରି 2-4 ମିନିଟ୍ ଲାଗିବ। ତ ଠିକ୍ ଅଛି, ଭିଡ଼ିଓ ପୋଷ୍ଟ କରିକି ଘରେ ପହଞ୍ଚି।